କରିବା, ତାହେଲେ ଆମେ ଜାଣିପାରିବା ଯେ କେତେ ଏଥିରେ ଦୁର୍ନୀତି ହେଇଛି, ତାର ସୀମା ନାହିଁ। ସର୍ବପ୍ରଥମେ ଦୁର୍ନୀତି ହେଲା ବୋଲି ସମସ୍ତେ ସ୍ୱର ଉତ୍ତୋଳନ କଲେ। ନିଜେ ଶାସକ ଦଳ ଲୋକମାନେ ଯାଇ RDC ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ଯେ ଏହାର ତଦନ୍ତ ହେଉ। ନିଜେ ଗତଥର ମଧ୍ୟ ପୂର୍ବତନ ବିଧାୟକ, ପୂଜା କମିଟିର ସାଧାରଣ ସମ୍ପାଦକ ଏହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଅବି ମଧ୍ୟ ଜଣେ ଲୋକପ୍ରତିନିଧି ପୂର୍ବତନ, ସେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ସାଧାରଣ ଜନତା ହିସାବରେ ମୁଁ କହିବି ଏହା ଠିକ୍ ହେଇନାହିଁ। ତ ଆମେ ପ୍ରଶ୍ନ ପଚାରୁଛୁ ମେୟରକୁ, ଆମେ ପ୍ରଶ୍ନ ପଚାରୁଛୁ କମିଶନରକୁ, କ'ଣ ମଧୁଚନ୍ଦ୍ରିକା ଚାଲିଛି ଦୁଇ ଜଣଙ୍କ ଭିତରେ ଯେ ଇଏ ଦୁର୍ନୀତି ପଦାକୁ ଆସିବା ପୂର୍ବରୁ ଆପଣ ଟେଣ୍ଡର ମାଧ୍ୟମରେ ସର୍ଟଲିଷ୍ଟ କଲେ, ଯେଉଁ ଲୋକ ନାଁରେ ଆଙ୍ଗୁଠି ନିର୍ଦ୍ଦେଶ କରାହେଇଥିଲା ଗତ ଥର ଟେଣ୍ଡର ସେ ନେଇଥିଲେ, ସେଇ ବ୍ୟକ୍ତିକୁ ପୁଣି ଏଥର ଟେଣ୍ଡରରେ L1 କରି କାମ ଦିଆହେଲା ଏବଂ କାମର ବିଭିନ୍ନ ବଜେଟ୍ ଆପଣ ଆପ୍ରୁଭ୍ କଲେ ଏବଂ ସେ ଅନୁସାରେ ସେ ଟେଣ୍ଡର ପାସ୍ କଲେ ଏବଂ ସର୍ବନିମ୍ନ ହିଁ ଟେଣ୍ଡର ଗ୍ରହଣ କଲେ ଏବଂ ସେ କାମ ସାରିଲେ। କାମ ସାରିନାହାନ୍ତି, ତୁରନ୍ତ ଯେଉଁ ଇଞ୍ଜିନିୟର ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ, ଦୁର୍ନୀତିର ଛିଟା ଲାଗିଛି ମେୟରଙ୍କ ଦେହରେ, କମିଶନରଙ୍କ ଦେହରେ, ତାଙ୍କର ସବର୍ଡିନେଟ୍ ସେଇ ଅଫିସର କର୍ମଚାରୀଙ୍କୁ ନେଇକି ଏକ କମିଟି ତିଆରି କରାହେଉଛି ଇନକ୍ୱାରି କରିବା ପାଇଁ। ୟାଠୁ ବଡ଼ ହାସ୍ୟାସ୍ପଦ କଥା କେବେ ଦୁନିଆରେ କିଏ ହେଇନଥିବେ। ବୋଧେ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ଆଡମିନିଷ୍ଟ୍ରେଟିଭ ନଲେଜ ନାହିଁ, ଯେଉଁଥିପାଇଁ ସେ ତାଙ୍କରି ସେଇ ଡିପାର୍ଟମେଣ୍ଟର ଅଧୀନସ୍ଥ କର୍ମଚାରୀ ଏବଂ ସେ କର୍ମଚାରୀଙ୍କର ସହିତ କମିଟିରେ ମେମ୍ବର ଅଛନ୍ତି ଜଣେ ୱାର୍କସ କମିଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ଜଣେ ଲୋକପ୍ରତିନିଧି, ଯିଏକି ସେ ଯେତେବେଳେ ୱାର୍କସ କମିଟିର ମିଟିଂ ହୁଏ ସିଏ ପ୍ରେଜାଇଡ୍ କରନ୍ତି ଏବଂ ଅଧସ୍ତନ କର୍ମଚାରୀମାନେ ତଳେ ରହିକି କାର୍ଯ୍ୟ ନିରୀକ୍ଷଣ କରନ୍ତି। ବର୍ତ୍ତମାନ ଓଲଟା ହେଇଯାଇଛି ଯେ ସେ କର୍ମଚାରୀ ହେବେ ଚେୟାରମ୍ୟାନ୍ ଏବଂ ୱାର୍କସ କମିଟିର ଅଧ୍ୟକ୍ଷ ରହିବେ ତାଙ୍କ ସହିତ କମିଟିରେ ୱାନ୍ ଅଫ୍ the member ହେଇ ୟାକୁ ସମାଧାନ କରିବା ପାଇଁ। ତେଣୁ କେଉଁଠି ନା କେଉଁଠି ସମସ୍ତେ ୟା ଭିତରେ ସଲାସୁତୁରା କରି ଇନଭଲ୍ଭ ଅଛନ୍ତି। ଇଏ ଦୋଷ ତାକୁ ଠେଲୁଛି, ସେ ଦୋଷ ତାକୁ ଠେଲୁଛି। ଏହା କଦାପି କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ଆମେ ଦୃଢ଼ ଭାବେ ଦାବି କରୁଛୁ ଏବଂ ଯେଉଁ ସବୁ ଟେଣ୍ଡର ପେପର, ୱାର୍କ ଅର୍ଡ଼ର ଏବଂ ପେପରରେ ଯେତେବେଳେ ଡିକ୍ଲେୟାର କରାହେଇଥିଲା, ଇ ଟେଣ୍ଡର ହେଇଥିଲା, କିଏ ଲୋଏଷ୍ଟ ହେଲେ, କେତେ ଟଙ୍କାରେ ଦିଆହେଲା, ସବୁ କାଗଜପତ୍ର ସାମ୍ନାରେ ଅଛି ଏବଂ ବିଭିନ୍ନ ସମ୍ବାଦପତ୍ରରେ, ନ୍ୟୁଜ୍ରେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି ଇଏ। ଆମେ ଦୃଢ଼ ଭାବେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଯେ କଟକ ମ୍ୟୁନିସିପାଲ କର୍ପୋରେସନର ଏକ ନିରପେକ୍ଷ ତଦନ୍ତ କରିବା ପାଇଁ, କଟକ ସହରବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁଠି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାର ନାହିଁ ଖର୍ଚ୍ଚ କରିବା ପାଇଁ ପଇସା, ଯେଉଁଠି କଟକ ସହର ଟ୍ୟାକ୍ସ ଦାତାଙ୍କର ପଇସାକୁ ନେଇକି ଏମାନେ ଲେଜର ଶୋ, ନାଚ ଗୀତ ଏଇଥିରେ ଖର୍ଚ୍ଚ କରିଛନ୍ତି, ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁ କମିଟି ଆସି ପୁରା ଛାନଭିନ କରୁ, 7 ଦିନ ଭିତରେ ୟାକୁ ସାର୍ବଜନୀନ କରାଯାଉ କି ଇଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, କେତେ ପିସି କିଏ ନେଇଛନ୍ତି, କିଏ ଦୋଷୀ ଅଛନ୍ତି, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନ ଦେବେ, ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ଜନସାଧାରଣ ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ୟାକୁ ସାମ୍ନାକୁ ନ ଆଣନ୍ତି, ତାହେଲେ କଟକ ସହରକୁ ଅଚଳ କରାଯିବ ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତିକୁ ନେଇ। ତେଣୁ ଦୃଢ଼ ଭାବେ ଆମେ ଦାବି କରୁଛୁ ଯେ ତୁରନ୍ତ କମିଶନର, ମେୟର ଯେଉଁ ମଧୁଚନ୍ଦ୍ରିକାର ଅଛି, ଯେଉଁପରି ଭାବରେ ଇଏ ଦୋଷ ତାକୁ ଠେଲୁଛି, ସେ ଦୋଷ ତାକୁ ଠେଲୁଛନ୍ତି ଏବଂ ସହର ଜନସାଧାରଣଙ୍କ ପଇସାକୁ ହରିଲୁଟ କରୁଛନ୍ତି, ସେ ହରିଲୁଟ କରିବାକୁ ଦିଆଯିବନି। ଆମେ କଳାଗଣ୍ଡାର ହିସାବ ମାଗୁଛୁ, ସବୁତକ ହିସାବ ସାର୍ବଜନୀନ କରାଯାଉ।